ନାଁ କହିଲେ?
ଶ୍ରୁତି ପ୍ରଜ୍ଞା ଦାସ, ତାଳଚେରରୁ ଆସିଛି। ଶ୍ରୁତି ପ୍ରଜ୍ଞା ଦାସ, ତାଳଚେରରୁ ଆସିଛି।
ତ ନାଁଟା ଝିଅ ମୁଁ ବୁଝିପାରିଲିନି ରେ, ଏଇଠି ଠିଆ ହେଇକି ଟିକେ ନା ଟିକେ ଭଲ କହିଲୁ।
ଶ୍ରୁତି ପ୍ରଜ୍ଞା ଦାସ, ତାଳଚେରରୁ ଆସିଛି।
ଶ୍ରୁତି ନା ସ୍ମୃତି? ଶ୍ରୁତି ପ୍ରଜ୍ଞା ଦାସ। ମୋତେ ଏମିତି କହୁନୁ, ଟିକେ ଟିକେ କମା ଦେଇ ଦେଇ ବ୍ରେକ୍ ଦେଇ ଦେଇକି, ତାହେଲେ ବୁଝିବି ନା। ଆଉ ଶ୍ରୁତି ପ୍ରଜ୍ଞା ଦାସ ତାଳଚେରରୁ ଆସିଛି, ସେ ତ ସେଇଆକୁ ତିନି ଥର କହିଲା ବେଳକୁ ଜଣେ ଲୋକ କେମିତି ବୁଝିବ? ତାର ସାର୍ କହିଲେ ଆଉ ଥରେ କହିଲେ ବୁଝିବାକୁ କହିବ ନା। ଆଉ ସାର୍ ଶ୍ରୁତି ପ୍ରଜ୍ଞା ଦାସ, ମୋ ନାଁ ହେଉଛି ଶ୍ରୁତି ପ୍ରଜ୍ଞା ଦାସ। ପାଟିରେ କହିବୁ ନା ଆଉ। କୋଉ କ'ଣ ପାଠ ପଢ଼ା ହେଉଛି?
+2 ସେକେଣ୍ଡ ଇୟର ସରିଲା।
+2 ସେକେଣ୍ଡ ଇୟର କ'ଣ ନେଇଥିଲ?
ସରିଲା ଏବେ। ମୁଁ ଆର୍ଟ୍ସ ନେଇଥିଲି।
ଆର୍ଟ୍ସ। ଆର୍ଟ୍ସ କ'ଣ ସହଜ ପାଠ କି? ଲୋକ ସାଇନ୍ସ କି ଡରନ୍ତି, ମୋ ହାତରେ ମ୍ୟାଥ୍ ହେଉନି, ଅମୁକ ହେଉନି, କିନ୍ତୁ ସବୁଠୁ କଷ୍ଟ ପାଠ ହେଉଛି ଆର୍ଟ୍ସ। ଯେ ଆ ନାଇଁ, ତମେ ଖାଲି ଘୋଷା ବଳଦ ଭଳିଆ ଘୋଷି ଦେଇ ଲେଖିଦେଇଯିବ ବୋଲି ଭାବୁଛ କି? ଆଉ ସବୁଆଡ଼ୁ ଦେଖିବାକୁ ପଡ଼ିବ। ଆର୍ଟ୍ସଟା ଏତେ ସହଜ କଥା ନୁହଁ। ହଉ ଚାଲ, ମନ ଦେଇ ପଢ଼ୁଛ ତ? କ'ଣ ଅନୁଭୂତି ଅଛି କୁହ।
ମୋର ଏହା ଏକ ଅନୁଭୂତି ଅଛି, ମୁଁ ଥରେ ଆସିକି ଏଇଠୁ ଯାଇଥିଲି, ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ମୁଁ 6 ଦିନ କାଳ ରହିଲି ପୁରୀରେ, ହେଲେ ବି ଆସିକି ଦର୍ଶନ କରିପାରିଲିନି। ଏଇଠୁ ଫେରିନା ଗଲି। ତାପରେ ଏଠୁ ଘରକୁ ଗଲି, ତାପରେ ମାଆକୁ କହିଲି, ଆଉ ମା ଆଉ ଥରେ ଯିବା, ଆଉ ମୁଁ ଜଗାକୁ ଦର୍ଶନ କରିନି, ଆଉ ଦର୍ଶନ କରିନା ଆଇବା। ଆଡ଼ୁ ମା ଆଡ଼ୁ କହିଲା ନାହିଁ ରବିବାର ଯିବା। ମୁଁ କହିଲି ନାହିଁ ବୁଧବାର ଯିବା। ଆଡ଼ୁ ନାହିଁ ହଁ ନାହିଁ ହଁ ନାହିଁ କହିକିନା ଆଡ଼ୁ ଆଜି ଆସିଲି, ହେଲେ ଜଗା ଆଜି ମୋତେ ଦର୍ଶନ ଦେଲାନି।
ଦେଲାନି?
ନା।
ଆଜି ବି ଦେଲାନି?
ନା।
ଆରେ
ଆଜି ବହୁତ ଲୋକ ହେଇଥିଲେ।
ହଁ, ଆରେ ଏ ଜଗାଟା କେତେ ଭଲ ପାଉଛି ଝିଅଟାକୁ। ଗଲା ଥରକ 6 ଦିନ ରହିଲା ଗୋଟେ ପିଲା, ତାକୁ ଦର୍ଶନ ଦେଲାନି, ଆଜି ଆସିଲେ ପୁଣି ଦର୍ଶନ। କ'ଣ ଆଜି ଦର୍ଶନ କରିବାକୁ ଯାଇଛ?
ଆଜ୍ଞା ଯାଇଥିଲୁ, ହେଲେ ଖାଲି ମାନେ ଗୋଟେ ସାଇଡ୍ ତାଙ୍କ ଖାଲି ଆଖି ଦେଖାଗଲା, ଆଉ କିଛି ଦେଖାଗଲାନି।
ଓ, ଗୋଟେ ଆଖି ଦେଖାଗଲାନି। ମୁଁ ଏତିକି ପଚାରିବା ଭିତରେ ଗୋଟେ ଆଖି ଦେଖାଗଲା। ବୁଝିପାରିଲେ କଥା ତ? ଇଏ କ'ଣ କହିଲେ? ମୋଟେ ଦେଖାଦେଲାନି। ଏ ରହିଥା, ଏ ଝିଅ ଧରା ପଡ଼ିଯାଉଛି, ଭାରି ଚାଲାକ। ଆଉ ଆଗ କହିଲା ମୋତେ ଜଗା ଗଲା ଥରକ 6 ଦିନ ସେମିତି ଗୋଟେ ଆଖି କି ଫାଳେ ଆଖି କ'ଣ ଦେଖାଯାଇଥିଲା?
କିଛି ନାହିଁ।
ଗଲା ଥର କିଛି ଦେଖାଦେଲାନି, ଏଥରକ ଫାଳେ ଆଖି ଦେଖାଦେଲା।
ହଁ।
ଆଉ ଥରେ ଏବେ ଭୋଗ ମଣ୍ଡପ ପୂଜା ବୋଧେ ବସିବ, ଆଉ ବସିଛି, ଆଉ ଥରେ ଯାଇକି ଦର୍ଶନ କରିଦେଇକି ଅବଢ଼ା ଖାଇ ଦେଇକି ଯାଅ ଯେ ପୁରା ଦର୍ଶନ ମିଳିବ। ହେଲା, କ'ଣ ଅନୁଭୂତି ଅଛି ଆଉ କହ।
ମୋର ମଝିରେ ପୁରା ଦେହ ପୁରା ସିରିୟସ୍, ପୁରା ଖରାପ ହେଇଯାଇଥିଲା। ଜଗନ୍ନାଥଙ୍କ ଛଡ଼ା ତୁଳସୀ ନିର୍ମାଲ୍ୟ ଖାଇକି ଆଜି ତାଙ୍କ ସାମ୍ନାରେ ଆସିକି ଠିଆ ହେଇଛି, ମୋତେ ଏତିକି ହିଁ ଖୁସି ଲାଗୁଛି। ଆଉ ଯେତେବେଳେ ଯାହାର ମାନେ ଭଲ ଯେଉଁ ସୁଖ ହଉ ଦୁଃଖ ହଉ, ଜଗନ୍ନାଥ ସଦା ଡାକ, ସେ ସଦାବେଳେ ତାଙ୍କ ଦୁଃଖ ହିଁ ଶୁଣନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସେ ସାଥ ଦିଅନ୍ତି, ସେତିକି କହିବି।
ଭଲ କଥାଟିଏ। ଆଉ ମହାପ୍ରଭୁ ଏତେ ଭଲ ପାଉଛନ୍ତି ଆଉ କ'ଣ? ସିଏ ଯାହାକୁ ଟିକେ ବେଶୀ ଭଲ ପାଆନ୍ତି ତାକୁ ଟିକେ ବେଶୀ ପରୀକ୍ଷା କରନ୍ତି, ଆଉ ସେ ପରୀକ୍ଷାଟା ହେଉଛି କଷ୍ଟ। ତାଙ୍କ ପରୀକ୍ଷା ଆଉ କିଛି ନୁହଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ସକାଳେ ଦେଖେ ଆଉ ସନ୍ଧ୍ୟାବେଳେ।
ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।